ପଡ଼ି ଯାଇଛୁ। ସେ ହିରୋଟା କିଏ କିଲୋ?
ତା ନା ଜାଣିବା ଦରକାର ନାହିଁ। କିଛି ଦିନ ପରେ ଆପେ ଆପେ ଜାଣିଯିବନି।
କିନ୍ତୁ ପ୍ରେମର ବାଟ ଭାରି ଖସଡ଼ା ଲୋ। ଦେଖି ଚାହିଁ ନ ଚାଲିଲେ ପାଦ ଖସିଯାଏ, କଣ୍ଡିଆ ଖାବରା ହବୁ।
ମୋ ଉପରେ ମୋର କିନ୍ତୁ ଭରସା ଅଛି, ମୁଁ କେବେ ଠକି ଦେବିନି।
ହଉ ଦେଖିବା, ହେ ରଙ୍ଗ ରହିଲେ ହେଲା।
ରଙ୍ଗ ରଙ୍ଗ ରହିବ ଲୋ ରଙ୍ଗବତୀ। କଥା ମୋ ପ୍ରେମରେ ତତେ ମୋର ରଙ୍ଗିଲା କରିଦେବେ।
କିନ୍ତୁ ଏବେ ତ ଭଦ୍ରମାନଙ୍କ ପରି କଥାବାର୍ତ୍ତା କରୁଛୁ।
ପୁତ୍ର, ଦୁନିଆରେ ଯାହା ଚାଲିছে ତାହା ମୁଁ କହିଦେଲି। ମୁଁ କଣ ଖରାପ କହିଲି କି? କହିବାକୁ ଗଲେ ତୁ ମୋର ବହୁତ ପସନ୍ଦ ହେଇଛୁ। ତତେ ମୁଁ ଭଲ ପାଏ, ରାଣୀ କରିବାକୁ ଚାହେଁ। ମୋର ରାଣୀ କରି ତତେ ରଖିବି ଲୋ।
ଦରକାର ନାହିଁ, ଦରକାର ନାହିଁ ମୋର ରାଣୀ ହବା। ତୋ ପରି ଚରିତ୍ରହୀନକୁ ବାହା ହବା ଅପେକ୍ଷା ମୁଁ କୁଆଁରୀ ରହିବାକୁ ପସନ୍ଦ କରେ।
ଚରିତ୍ରହୀନ ନ କହି ନ କହି ବହୁତ ବଡ଼ କଥାଟେ କହିଦେଲୁ ଲୋ। ମୁଁ ତତେ ପସନ୍ଦ କରେ ବୋଲି ତୋ ପଛରେ ଲୋକ ଲୋକ ହଉଛି, ନହେଲେ ମତେ ବାହା ହେବାକୁ ପଦାରେ ଝିଅ ଲାଇନ ଲାଗିଛନ୍ତି। ତେଣୁ ଶେଷ ଥର ପାଇଁ କହୁଛି, ମୋ କଥା ରାଜି ହେଇଯା।
ନା।
ନହେଲେ
ନା, ତୋର ସେ ସ୍ୱପ୍ନ କେବେ ପୂରଣ ହେଇପାରିବନି।
ନହେଲେ ମୋ କଥା ଶୁଣିର, ହାତରେ ନହେଲେ ଦାନ୍ତରେ ହଉ ଆମ ହାସଲ କରିବ। ମୁଁ ବେଶ ଭଲ ଭାବରେ ଜାଣିଛି। ଆଜି ହେଇଛି କହି ଦେଇଯିବି, ତାପରେ ତୁମେ ତ ବାହା ହେବାକୁ ବାଧ୍ୟ ହେଇଯିବ। ଛାଡ଼ିଦେବି। ନାଇଁ ନାଇଁ ନାଇଁ।
ଡାର୍ଲିଂ।
ଚୁପ୍ କର ବେ।
ବେଶୀ ପାଟି ଶୁଣିବାକୁ ମୁଁ ପସନ୍ଦ କରେନି। ସିଧା କଥା ହଉଛି, ତୋ ଭଉଣୀକୁ ମୁଁ ବାହା ହେବାକୁ ଚାହୁଁଛି, କିନ୍ତୁ ଏଇ ମନା କରୁଛି। ଆରେ, ମୋ ଛଡ଼ା ହେବାକୁ ତୋର ଇଚ୍ଛା ନାହିଁ। ଆରେ, ତୋ ଭଉଣୀକୁ ବୁଝାସୁଝା କରି ମତେ ବାହା ହେବାକୁ ରାଜି କରାଇଦେ।
ନାଇଁ! ଆମେ ଗରିବ ହେଇପାରୁ, କିନ୍ତୁ ଆମ ଇଜ୍ଜତ ଯେତେ ଶସ୍ତା ନୁହେଁ ଯେ ପର ହାତରେ ଟେକିଦେବ। ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଏଠାରୁ ପଳେଇ ଯା।
ନହେଲେ କଣ? ତୁ ମତେ ମାରିବ ଆଉ ତୁ ମତେ ଧମକ ଦଉଛ? ଆରେ, ମୁଁ ଥରେ କମିଟମେଣ୍ଟ କଲା ପରେ ମୋ ବୋପାର କଥା ଶୁଣିବିନି ଆଉ ତୋ କଥା ଶୁଣିବି?
ତା ମାନେ କଣ ଚାହୁଁଛୁ?
ମତେ ଏଇଠି ଆଣିଦେବି ବେ। ତୋ ଭଉଣୀକୁ ଦେବି।
ମତେ ମାରିବ?
ହଁ, ମାରିବ।
ହାରାମଜାଦା।
ଆବେ!
ମଣିଷ ମାରିବାକୁ ମୁଁ ଘୃଣା କରେ, ସେଥିପାଇଁ ବଞ୍ଚିଗଲୁ।
ଅବେ! ଭଲ କଲୁନି ବେ। ତୁ ଆଜି ମତେ ସାଂଘାତିକ ଭାବରେ ଘାଇଲ କରିଦେଲୁ। ଆଜିଠାରୁ ତୋ ଭାଇ ଭଉଣୀ ଦିଟା ମୋର ଟାର୍ଗେଟ ହେଇଗଲ। ଟାର୍ଗେଟ। ଆରେ, ତୋ ଭାଇ ଭଉଣୀ ଦିଟାକୁ ବରବାଦ କରିଦେବି। ବରବାଦ।
ଭାଇ, ତମେ ଆସିନଥିଲେ ଆଜି ଭଳି ନଥାନ୍ତି ଭାଇ।
ହ୍ୟାଲୋ, ତୋ ରାକ୍ଷୀର ମାନ ରଖିବା ପରା ମୁଁ ବଞ୍ଚିଛି। ଆଉ ମୁଁ ବଞ୍ଚିତ ଥାଉ, ତୋ ଇଜ୍ଜତ ଉପରେ କେହି ହାତ ଦେଇ ପାରିବେନି।
ଆରେ ବିକାଶ ଭାଇ, ଦୀପିକା, ତମେ ଏଠି ଭାଇ ଭଉଣୀ କଣ କରୁଛ?
ଅଶୋକ ବାବୁ, ଦୀପିକା ଏଠି ଗୁଣ୍ଡ ପଡ଼ିଥିଲା ଆଉ ମୁଁ ଆସିନଥିଲେ ତାର ସର୍ବନାଶ ହେଇଯାଇଥାନ୍ତା।
ଓ ଗଡ୍! କିଏ ସେ ହାରାମଜାଦା? ତା ନାଁ ତରିକ, ତାକୁ ମାରି ଶେଷ କରିଦେବି।
ଏ କିଏ? ଆମେ ତାକୁ ଜାଣିନୁ।
ହଉ, ଠିକ ଅଛି, କଥା ଦଉଛି, ସେ କେବେ ବି ମୋ ହାତରୁ ଖସି ଯାଇପାରିବନି। ଭୁଲର ଶାସ୍ତି ନିଶ୍ଚୟ ପାଇବ।
ଅଶୋକ ବାବୁ, ତମେ କଥା ହୁଅ, ମୁଁ ଆସୁଛି।